ବିଦ୍ୟୁତ ବିଭାଗର ଅବହେଳାରେ ପିଲା ଖେଳ ହେଲା କାଳ। ଛାତ ଉପରେ ଖେଳୁଥିବା ସମୟରେ ଝୁଲି ରହିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7 ବର୍ଷର ଶିଶୁକନ୍ୟା ମୃତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଭୂଷଣପୁର ବାଲିପାଟପୁର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଦୀର୍ଘଦିନ ହେଲା ଘରର ଛାତ ଉପରେ ବିଦ୍ୟୁତ ତାର ଝୁଲନ୍ତା ଅବସ୍ଥାରେ ଥିଲା। ଏନେଇ ପରିବାର ଲୋକେ ବାରମ୍ବାର ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ବିଦ୍ୟୁତ ବିଭାଗର ଅପାରଗତା ଏବଂ ବାକି ଆଦାୟରେ ବ୍ୟସ୍ତ ଥିବା କାଲିର ସେସ୍କୋ ଅଧୀନସ୍ଥ ନୀଳାଚଳ ଫେଡକୋ, ଯାହାକି ଆଜିର ଟାଟା ପାୱାରର ମନମୁଖୀ ଶାସନ ଯୋଗୁଁ ଆଜି ନିରୀହ 7 ବର୍ଷର ଶିଶୁକନ୍ୟାର ଜୀବନ ଚାଲିଯାଇଛି। ଶିଶୁଟି ଛାତ ଉପରେ ଖେଳୁଥିବା ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଛାତ ତଳକୁ ପଡ଼ିଯାଇଥିଲା। ଫଳରେ ପରିବାର ଲୋକେ ନିକଟସ୍ଥ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ଏନେଇ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେବା ସହ ପରିବାର ତରଫରୁ ଭୂଷଣପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଖୋର୍ଦ୍ଧାରୁ ସ୍ପେଶାଲ ବୁଲେଟିନ୍ ବିନୁ ଦାସ ସହ।